ସ୍ୱାଧୀନତା ପରେ ଭାରତରୁ ସମ୍ପୂର୍ଣ୍ଣ ରୂପେ ଉଠିଯାଇଥିଲା ରାଜା ଶାସନ। ଗଣତନ୍ତ୍ର ବ୍ୟବସ୍ଥାରେ ମନ୍ତ୍ରୀ ଶାସନ ଦେଶରେ ଲାଗୁ କରାଗଲା। ତେଣୁ ହାତରେ କ୍ଷମତା ରଖିବା ପାଇଁ ଗଣତନ୍ତ୍ର ବ୍ୟବସ୍ଥାରେ ପ୍ରଚଳିତ ରାଜନୀତିରେ ପ୍ରବେଶ କରି ନିର୍ବାଚନ ଲଢ଼ିବାକୁ ବାଧ୍ୟ ହେଲେ ରାଜପରିବାରର ସଦସ୍ୟ। ତେବେ ଭାରତର ସବୁ ରାଜ୍ୟରେ ଏହି ସମାନ ଘଟଣା ଦେଖିବାକୁ ମିଳିଥିଲେ ବି ଆଜି ଆମେ ଆପଣଙ୍କୁ କହିବୁ ମଧ୍ୟପ୍ରଦେଶର ମହାରାଣୀ ବିଜୟା ରାଜେ ସିନ୍ଧିଆଙ୍କ ଝିଅ ଯଶୋଧରା ରାଜେ ସିନ୍ଧିଆଙ୍କ ସମ୍ପର୍କରେ। ଦର୍ଶକ ବନ୍ଧୁ, ଏଠାରେ ଆମେ କହି ରଖୁଛୁ ଯେ ପୂର୍ବରୁ ବିଜୟା ରାଜେ ସିନ୍ଧିଆ, ଦିଆ କୁମାରୀ, ଗାୟତ୍ରୀ ରାଜେ ପାୱାର, ପକ୍ଷାଳିକା ସିଂଙ୍କ ବିଷୟରେ କହିସାରିଛୁ। 1954 ଜୁନ୍ 19ରେ ଜନ୍ମିତ ଯଶୋଧରା ରାଜେ ସିନ୍ଧିଆ ମୁମ୍ବାଇର କ୍ୟାଥେଡ୍ରାଲ ଓ ଜନ୍ କନନ ସ୍କୁଲ, କୋଡାଇକାନାଲର ପ୍ରେଜେଣ୍ଟେସନ୍ କନଭେଣ୍ଟ ଏବଂ ତାଙ୍କ ମାଆଙ୍କ ଦ୍ୱାରା ଗ୍ୱାଲିୟରରେ ପ୍ରତିଷ୍ଠିତ ସିନ୍ଧିଆ କନ୍ୟା ବିଦ୍ୟାଳୟରୁ ଶିକ୍ଷା ସମାପ୍ତ କରିଥିଲେ। ଆଗକୁ ବଢ଼ିବା ସହ 1977ରେ ସେ ହୃଦରୋଗ ବିଶେଷଜ୍ଞ ସିଦ୍ଧାର୍ଥ ବଂଶଲୀଙ୍କୁ ବିବାହ କରି ଚାଲିଯାଇଥିଲେ ଆମେରିକାର ନ୍ୟୁ ଅର୍ଲିୟନ୍ସକୁ। ଯଦିଓ ଦେଶକୁ ଯିବା ଆସିବା କରୁଥିଲେ, ତଥାପି 1994ରେ ଭାରତ ଫେରିଥିଲେ। ସେହି ବର୍ଷ ସ୍ୱାମୀଙ୍କ ସହ ହୋଇଥିଲା ତାଙ୍କର ଛାଡ଼ପତ୍ର। ଏହାପରେ 1998ରେ ସେ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନରେ ବିଜେପି ଟିକଟରୁ ଲଢ଼ି ଜିତିଥିଲେ। ଏହାପରେ 1998ରେ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନରେ ବିଜେପି ଟିକେଟରୁ ଲଢ଼ି ଜିତିଥିଲେ। ସେହିପରି 2005ରୁ 2007 ପର୍ଯ୍ୟନ୍ତ ମଧ୍ୟପ୍ରଦେଶର ପର୍ଯ୍ୟଟନ, କ୍ରୀଡ଼ା ଏବଂ ଯୁବ କଲ୍ୟାଣ ମନ୍ତ୍ରୀ ରହିଥିଲେ ଯଶୋଧରା। ଏଥିସହିତ 2007 ଏବଂ 2009ରେ ଦ୍ୱିତୀୟ ଥର ପାଇଁ ଲୋକସଭା ନିର୍ବାଚନରେ ବିଜୟୀ ହୋଇଥିଲେ। ସେହିଭଳି 2013ରେ ଜିତିବା ପରେ ସେହି ବର୍ଷ 19 ଡିସେମ୍ବରରେ ଲୋକସଭାରୁ ଇସ୍ତଫା ଦେଇଥିଲେ ଯଶୋଧରା। ଏସବୁ ଭିତରେ 2018ରେ ଯଶୋଧରା ବିଧାନସଭା ନିର୍ବାଚନରେ ଜିତିଥିଲେ ମଧ୍ୟ ଗତ 2 ବର୍ଷ ମଧ୍ୟରେ ବିଜେପି ବିରୁଦ୍ଧରେ ତାଙ୍କର ଅସନ୍ତୋଷ ସାମ୍ନାକୁ ଆସିଛି। ବର୍ତ୍ତମାନ ସେ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା ନକରି ରାଜନୀତିରୁ ଅବସର ନେବେ ବୋଲି ଘୋଷଣା କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଜାଣିଲେ ଯଶୋଧରା ରାଜେ ସିନ୍ଧିଆଙ୍କ ସମ୍ପର୍କରେ। ଆଗକୁ ଜାଣିବା ଆଉ ଜଣେ ମହାରାଣୀ ବା ରାଜକୁମାରୀଙ୍କ ସମ୍ପର୍କରେ। Bureau report, mobile news 24x7।